ସଭିଙ୍କ ପ୍ରିୟ ପାଲଟିଛି ରୟାଲ ଏନଫିଲ୍ଡର ଏହି ଶସ୍ତା ବାଇକ୍। 6 ମାସ ଭିତରେ 1 ଲକ୍ଷରୁ ଅଧିକ ମୋଟରସାଇକେଲ ବିକ୍ରି। ଦେଶର ପ୍ରମୁଖ ବାଇକ୍ ନିର୍ମାଣକାରୀ କମ୍ପାନୀ ରୟାଲ ଏନଫିଲ୍ଡ ପ୍ରାୟ 6 ମାସ ତଳେ ଘରୋଇ ବଜାରରେ ନିଜର ସବୁଠାରୁ ଶସ୍ତା ବାଇକ୍କୁ ଲଞ୍ଚ କରିଥିଲା। ଲଞ୍ଚ ହୋଇଥିବା ହଣ୍ଟର 350 ବାଇକ୍ ବଜାରରେ ଆସୁ ଆସୁ ହିଁ ଚମତ୍କାର ପ୍ରଦର୍ଶନ କରିଛି। କମ୍ପାନୀ ପକ୍ଷରୁ ଜାଣିବାକୁ ମିଳିଛି ଯେ ମାତ୍ର 6 ମାସ ମଧ୍ୟରେ 1 ଲକ୍ଷ ବାଇକ୍ ବିକ୍ରି ହୋଇସାରିଲାଣି। ବାଇକ୍ଟିକୁ ଚଳାଇବା ପରେ ଗ୍ରାହକମାନେ ବି ଖୁବ୍ ସକାରାତ୍ମକ ମତ ରଖିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ ଲାଗିଥିବା ପାୱାରଫୁଲ୍ ଇଞ୍ଜିନ୍ ଓ ଏହାର ଶସ୍ତା ଦର। ଏହି ଦୁଇଟି କାରଣରୁ ହିଁ ଗ୍ରାହକ ବାଇକ୍ଟିକୁ କିଣିବାକୁ ବେଶୀ ଇଚ୍ଛା ପ୍ରକାଶ କରୁଛନ୍ତି। ଆପଣମାନେ ଜାଣିଥିବେ ନିଶ୍ଚୟ ଯେ କମ୍ପାନୀ ଏହି ବାଇକ୍ଟିକୁ 1,50,000 ଟଙ୍କାରୁ ଲଞ୍ଚ କରିବା ଆରମ୍ଭ କରିଛି। ହଣ୍ଟର 350 ବାଇକ୍ ହେଉଛି ଜେ ପ୍ଲାଟଫର୍ମ ଆଧାରିତ। ଏଥିରେ କ୍ଲାସିକ୍ 350 ଓ ମେଷ୍ଟର 350ର ବି ନିର୍ମାଣ କରାଯାଇଛି। ଏହି ରୋଡଷ୍ଟର ବାଇକ୍ରେ tear drop shape fuel tank ଏବଂ ସାର୍କୁଲାର ହେଡଲ୍ୟାମ୍ପ ବି ରହିଛି। ଏଥିରେ ଦିଆଯାଇଥିବା ଆଧୁନିକ ଫିଚର ସବୁ ଯୁବପିଢ଼ିମାନଙ୍କୁ ବେଶ ପସନ୍ଦ ଆସୁଛି। ବିଶେଷ କରି କଲେଜ ପିଲାମାନଙ୍କୁ ପସନ୍ଦ ଆସିଛି। ଯୁବପିଢ଼ିଙ୍କୁ ଦୃଷ୍ଟିରେ ରଖି ଏହି କମ୍ପାନୀ ଏହି ବାଇକ୍ ନିର୍ମାଣ କରିଛି। ଏଥିରେ 349 ସିସି କ୍ଷମତାର ସିଙ୍ଗଲ ସିଲିଣ୍ଡର ଯୁକ୍ତ ଇଞ୍ଜିନ୍ ବ୍ୟବହାର କରାଯାଇଛି। Bureau report, Odisha headlines. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।